ଏବେ ଆଉ ନିସ୍ତାର ନାହିଁ, ବଞ୍ଚି ପାରିବନି ପାକିସ୍ତାନ। ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ଭାରତ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କବାଦୀ ଘଟାଇଛନ୍ତି ଭୟଙ୍କର ଘଟଣା, ଯେଉଁଥିରେ ଶହୀଦ ହୋଇଛନ୍ତି ପାଞ୍ଚ ଭାରତୀୟ ଯବାନ। ଯବାନଙ୍କ ଗାଡ଼ିକୁ ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କୀ, ଯେଉଁଥିରେ ଶହୀଦ ହୋଇଥିଲେ ପାଞ୍ଚ ଜଣ ବୀର ଯବାନ। ତେବେ ଘଟଣା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଆକ୍ରମଣକାରୀ ରକ୍ଷା ପାଇପାରିବେନି ବୋଲି ସିଧା ସିଧା ଧମକ ଦେଇଛି ସେନା। ମାସେ କି ବର୍ଷେ ନୁହେଁ, ଦଶନ୍ଧି ଦଶନ୍ଧି ଧରି ଆତଙ୍କବାଦର ଶିକାର ହେଉଛି ସେନା। ପୂର୍ବରୁ ଆତଙ୍କବାଦୀ ଆକ୍ରମଣ କରି ଖସି ଯାଉଥିଲେ, ହେଲେ 2017 ପରଠୁ ବଦଳିଥିଲା ସ୍ଥିତି, ଯେତେବେଳେ ଭାରତ କରିଥିଲା ପ୍ରଥମ ସର୍ଜିକାଲ। ଶତ୍ରୁର ଘରେ ପଶି ଆକ୍ରମଣ କରିଥିଲେ ଯବାନ, ଯେଉଁଥିରେ ନିହତ ହୋଇଥିଲେ ପ୍ରାୟ 200ରୁ ଅଧିକ ଆତଙ୍କବାଦୀ। ହେଲେ ଏତିକିରେ ଥମି ନଥିଲା ଆତଙ୍କବାଦୀଙ୍କର କାର୍ଯ୍ୟକଳାପ। ପୁଣି ପୁଲୱାମାରେ ସିଆର୍ପିଏଫ୍ର ଏକ କାରଗେଡ୍ ଉପରେ ଆତ୍ମଘାତୀ ଆକ୍ରମଣ କରିଥିଲେ ସୀମାପାର ଆତଙ୍କବାଦୀ। ସେମାନଙ୍କର ନେଟୱାର୍କ ପାକିସ୍ତାନରୁ ଅପରେଟ୍ ହେଉଥିଲା, ଯାହାକୁ ଜାଣିବା ପରେ ଦ୍ୱିତୀୟ ଷ୍ଟ୍ରାଇକ୍ କରିଥିଲା ଭାରତ। ଭାରତର ବାୟୁସେନା ପାକିସ୍ତାନ ସୀମାରେ ପଶି ଆକ୍ରମଣ କରିଥିଲେ ଆଉ ଉଡ଼ାଇ ଦେଇଥିଲେ ଆତଙ୍କବାଦୀଙ୍କର ଆଡ୍ଡା। 10 କି 15 ନୁହେଁ, 400ରୁ 500 ଆତଙ୍କବାଦୀ ସଫା ହୋଇଯାଇଥିଲେ। ତେବେ ଏତେ ସବୁ ସତ୍ତ୍ୱେ ସୁଧୁରି ନାହାନ୍ତି ଆତଙ୍କବାଦୀ। ଗୁରୁବାର ସେମାନେ ସେନାର ଏକ ଟ୍ରକକୁ ଟାର୍ଗେଟ କରିଥିଲେ, ଯେଉଁଥିରେ ପାଞ୍ଚ ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ପ୍ରଥମେ ଗାଡ଼ି ଉପରେ ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କୀ। ଏହାପରେ ଆମ୍ବୁସ୍ ଲଗାଇ ଚାରିଆଡ଼ୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ ସାମିଲ ଥିଲେ ପ୍ରାୟ 20ରୁ ଅଧିକ ଆତଙ୍କବାଦୀ। ଏହି କାଣ୍ଡ ଭିଆଇବା ପରେ ଏବେ ପ୍ରତିଶୋଧ ନେବାକୁ ବସିଛି ସେନା। ଘାଟିର ଅନେକ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ସେପଟେ ଆକ୍ରମଣ ପଛରେ ପିଓକେରେ ସକ୍ରିୟ ଥିବା ଆତଙ୍କବାଦୀଙ୍କର ହାତ ରହିଛି। ତେଣୁ ଭାରତ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଲକ୍ଷ୍ୟରେ ରହିଛି। କିନ୍ତୁ ଏଥରର ଷ୍ଟ୍ରାଇକ୍ ପୂର୍ବାପେକ୍ଷା ଟିକିଏ ଘାତକ ହୋଇପାରେ। ଏବେ ଭାରତ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅନ୍ତିମ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ। ତେବେ କେବଳ ସମୟ ଏବଂ ସୁଯୋଗକୁ ଅପେକ୍ଷା କରିଛି ଭାରତୀୟ ସେନା। Bureau report, Kalinga Today Live.